Good morning students. ଆଜିର ଗଣିତ ଶିକ୍ଷାଦାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.1 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି ଆମର ସଂଖ୍ୟା ରେଖାରେ ସ୍ଥାପନା କର। ତ ପିଲାମାନେ, ସଂଖ୍ୟା ରେଖା କହିଲେ ଆମେ ଜାଣିଥିଲେ ନା ଗୋଟିଏ ସରଳ ରେଖା, ଯାହାକି ଆମର ଗୋଟିଏ ବିନ୍ଦୁରୁ ବାହାରି ଉଭୟ ଦିଗକୁ ଆମର ଅସୀମ ଭାବରେ ବଢ଼ିଥାଏ, ତାକୁ ଆମର ସଂଖ୍ୟା ରେଖା କୁହାଯାଏ। ତ ସଂଖ୍ୟା ରେଖାରେ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ସ୍ଥାପନା କରିବା? ତାହେଲେ ଦେଖିପାରୁଛ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି ଆମର କ ନମ୍ବର ପ୍ରଶ୍ନ 2/3। ତାହେଲେ 2/3 ହେଉଛି ଗୋଟେ ଆମର ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା ନା ଯାହାର ହରଠାରୁ ଲବଟା ସାନ ଥିବ, ତାକୁ ଆମର ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆମେ ପୂର୍ବରୁ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ନା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଆଉ 1 ମଧ୍ୟରେ ରହିବେ। ତାହେଲେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ମନେ ରଖିବା ଯେ ଯେତେ ସବୁ ଆମର ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ସମସ୍ତେ 0 ଆଉ 1 ମଧ୍ୟରେ ରହିବେ। ତ ଏଠି ଆମେ କିପରି ସ୍ଥାପନା କରିବା? ମନେକର ଇଏ ହେଲା 0, -1, ଏଠି ଆମେ ନେଲେ +1। ତାହେଲେ ସମାନ ସମାନ ଦୂରତାରେ ଆମେ ସଂଖ୍ୟା ରେଖାରେ ସଂଖ୍ୟା ସ୍ଥାପନା କରିବା। ତାହେଲେ ଯେହେତୁ ଆମେ 0 ଆଉ 1 ମଧ୍ୟରେ ବସେଇବା, ତେଣୁ ମୁଁ ଟିକେ ଏଇଟା ବଡ଼ ନେଇଗଲି। ଆଚ୍ଛା, ତାହେଲେ ଯେତେ ସବୁ ଆମର ପ୍ରକୃତ ଭଗ୍ନ ସଂଖ୍ୟା ସମସ୍ତେ ଆମର 0 ଆଉ 1 ମଝିରେ ରହିବେ। କେଉଁ ସ୍ଥାନରେ ବସିବେ ନା 2 ବିଭକ୍ତକ 3, ତାର ଅର୍ଥ ହେଉଛି ଆମର 3 ସମାନ ଭାଗରୁ 2 ଭାଗ। ତାହେଲେ 0 ଆଉ 1କୁ ଆମର 3 ସମାନ ଭାଗ କରିବା ପାଇଁ ପଡ଼ିବ, ଭାଗେ, 2 ଭାଗ, 3 ଭାଗ। ତାହେଲେ 3 ସମାନ ଭାଗରୁ 2 ଭାଗ, ତାହେଲେ ଏଇ ଭାଗଟାରେ ଆମର ପଡ଼ିଲା, ଏଇଟା ହେଲା 2 ବିଭକ୍ତକ 3। ୟାକୁ ଆମେ ଗୋଟେ ନାମକରଣ କରିଦେବା, ମନେକର ଏ। ତାହେଲେ ବୁଝିହେଲା ପିଲାମାନେ? ଖ ନମ୍ବର ପ୍ରଶ୍ନ କହୁଛି 3/5। ତାହେଲେ 3/5 ମଧ୍ୟ ଆମର ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଏ ବି ଆମର 0 ଆଉ 1 ମଧ୍ୟରେ ରହିବ। ବୁଝିହେଲା ପିଲାମାନେ? 0, -1, 1, 2। ତାହେଲେ 0 ଆଉ 1 ମଧ୍ୟରେ ବସିବ ବୋଲି ଆମେ ଜାଣିପାରିଲେ। ପୁଣି କେଉଁ ସ୍ଥାନରେ ବସିବ ନା 3 ବିଭକ୍ତକ 5, ତାର ତ 5 ସମାନ ଭାଗ କରିବା, ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ସମାନ ଭାଗରୁ ଆମର 3 ଭାଗ, 1, 2, 3। ତାହେଲେ ଏଠି ବସିଲା ଆମର 3 ବିଭକ୍ତକ 5। ୟାକୁ ଆମେ ଯେକୌଣସି ଗୋଟେ ନାଁ ଦ୍ୱାରା ସୂଚିତ କରିବା। ମନେକର ୟାକୁ ନାଁ ଦେଇଦେଲି ମୁଁ ବି। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର 7 ବିଭକ୍ତକ 2। ତାହେଲେ 7 ବିଭକ୍ତକ 2 ହେଉଛି ଆମର ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ପୂର୍ବରୁ ପଢ଼ିଥିଲେ ନା କେଉଁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ତାହେଲେ 2 3 6 ହେଲା 1। ତାହେଲେ ୟାକୁ ଆମେ ଲେଖିଦେଇପାରିବା 3.1 ବିଭକ୍ତକ 2। ତାହେଲେ 3.1 ବିଭକ୍ତକ 2 ତାର ଅର୍ଥ କ'ଣ ନା 3 ଅଧା, 3ରୁ ଅଧିକ 4ରୁ କମ୍। ତେଣୁ 7 ବିଭକ୍ତ 2ଟାକୁ ଆମେ ଲେଖିଦେଇପାରିବା କାହା କାହା ଭିତରେ ରହିବ ନା 3ରୁ ବଡ଼ ହେବ 7 ବିଭକ୍ତ 2ଟା ଏବଂ 4ରୁ ସାନ ହେବ। ତେଣୁ ଆମେ 7 ବିଭକ୍ତ 2ଟା କାହା କାହା ଭିତରେ ବସିବ ନା 3 ଆଉ 4 ଭିତରେ ବସିବ। ତ ଏଠି ମନେକର ମୁଁ ନେଇଗଲି, ଏଇଟା ହେଇଗଲା ଆମର 0, 1, 2, 3, 4। ତାହେଲେ 3 ଏବଂ 4 ଭିତରେ ମଧ୍ୟରେ ବସିବ, କେଉଁ ସ୍ଥାନରେ ବସିବ? 3.1 ବିଭକ୍ତ 2।
ଅର୍ଥାତ୍ 3 ପୂର୍ଣ୍ଣ ହେଇକି ଆଉ ଅଧା, 1 ବିଭକ୍ତ 2 ଅର୍ଥ 2 ସମାନ ଭାଗ କରିବା, 2 ସମାନ ଭାଗରୁ ଭାଗେ। ଏଇଟା ହେଲା ଆମର 3 ପୂର୍ଣ୍ଣ 1 ବିଭକ୍ତକ 2। ୟାକୁ ନା ଦେଇଦେଲେ ଆମେ ଏ। ହେଲେ ବୁଝିହେଲା ପିଲାମାନେ, ଆମେ ଭଗ୍ନ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ସ୍ଥାପନା କରିବା? ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ କହୁଛି ଆମର, ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରି ଲେଖ। ତ ଆମେ ଦଶମିକ ସଂଖ୍ୟାକୁ ପିଲାମାନେ କିପରି ତାର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରି ଲେଖିବା, ପ୍ରଥମେ ଆମେ ଟେବୁଲଟିକୁ ଜାଣିବା। ତାହେଲେ ମନେକର ଏଇଟା ହେଉଛି ଆମର ଦଶମିକ ବିନ୍ଦୁ। ତାହେଲେ ଦଶମିକ ବିନ୍ଦୁ ପୂର୍ବରୁ ଆମର ଯେପରି ଭାବରେ ଆମେ ସ୍ଥାନୀୟ ମାନ ଲେଖୁ, ଏକକ, ଦଶକ, ଶତକ, ହଜାର, ଯେପରି ଭାବରେ ଆମେ ସ୍ଥାନୀୟ ମାନ ଲେଖୁ ଠିକ୍ ସେଇଭଳିଆ ଦଶମିକ ବିନ୍ଦୁ ପୂର୍ବରୁ। ଦଶମିକ ବିନ୍ଦୁ ପରେ ଆମର ଆରମ୍ଭ ହେବ ଦଶାଂଶ, ତାପରେ ଆମର ଶତାଂଶ, ତାପରେ ଆମର ଦଶାଂଶ, ଶତାଂଶ, ସହସ୍ରାଂଶ, ଏଇଭଳିଆ ଭାବରେ ଆମର ଦଶମିକ ବିନ୍ଦୁ ପରବର୍ତ୍ତୀ। ତାହେଲେ ଏକକ କହିଲେ ଆମେ ଜାଣିଛେ 1, ଦଶକ କହିଲେ ଆମେ ଜାଣିଛେ 10, ଶତକ କହିଲେ ଆମେ ଜାଣିଛେ 100, ହଜାର କହିଲେ ଆମେ ଜାଣିଛେ 1000। ତାହେଲେ ଦଶାଂଶ କହିଲେ କେତେ ନା 1 ବିଭକ୍ତକ 10। ଶତାଂଶ କହିଲେ କେତେ ନା 1 ବିଭକ୍ତକ 100। ସହସ୍ରାଂଶ କହିଲେ କେତେ? 1 ବିଭକ୍ତକ 1000। ତ ଏବେ ଆମେ ଏଇ ସ୍ଥାନୀୟ ମାନ ଟେବୁଲକୁ ଦେଖି ଆମେ ତାକୁ ବିସ୍ତାରିତ କରି ଲେଖିବା। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି 21.52। ତାହେଲେ ଏଠି ଦେଖିପାରୁଛ ପିଲାମାନେ, ଦଶମିକ ପୂର୍ବରୁ ଦୁଇଟି ଅଙ୍କ ଅଛି, ତାହେଲେ 1 10। ତାହେଲେ ଆମର ଏଟାକୁ ଲେଖିଦେଇପାରିବା କ'ଣ? 2 1, ସରି, ତାକୁ ଆମେ ଲେଖିଦେଇପାରିବା 2 10 ମିଶାଣ 1 1 ମିଶାଣ ଦଶମିକ ପରେ ଆମର କ'ଣ ଆରମ୍ଭ ହେବ? ଦଶାଂଶ, 5 ଦଶାଂଶ ମିଶାଣ 2 ଶତାଂଶ। ତାହେଲେ 2 ଦଶ ଯାକ ହେଲା 20, 1 ହେଲା ଆମର 1, 5 ଦଶାଂଶ ହେଲା ଆମର 5 ବିଭକ୍ତକ 10 ମିଶାଣ 2 ଶତାଂଶ ହେଲା ଆମର 2 ବିଭକ୍ତକ 100। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର ପ୍ରଶ୍ନ କହୁଛି ଆମର 13.534। ତାକୁ ସ୍ଥାନୀୟ ମାନ ଅନୁଯାୟୀ ଲେଖିବା। ଦଶମିକ ପୂର୍ବରୁ ଆମର ଦୁଇଟି ଅଙ୍କ ଅଛି, ତେଣୁ 1 10 ମିଶାଣ 3 1 ମିଶାଣ ଆଉ କେତେ? 5 ଦଶାଂଶ ମିଶାଣ 3 ଶତାଂଶ ମିଶାଣ 4 ସହସ୍ରାଂଶ। ତାହେଲେ 1 ଦଶ କହିଲେ 10, 3 1 ହେଲା ଆମର 3, 5 ଦଶାଂଶ ହେଲା 5 ବିଭକ୍ତକ 10 ମିଶାଣ 3 ଶତାଂଶ ହେଲା 3 ବିଭକ୍ତକ 100, 4 ସହସ୍ରାଂଶ 4 ବିଭକ୍ତକ 1000। ବୁଝିହେଲା ପିଲାମାନେ? ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଗ ନମ୍ବର ପ୍ରଶ୍ନ 2.25। ତାହେଲେ ତାକୁ ଆମେ ଲେଖିଦେଇପାରିବା, ଦଶମିକ ପୂର୍ବରୁ ଗୋଟେ ଅଛି, ତେଣୁ 2 1 ମିଶାଣ ଦଶମିକ ପରେ ଦଶାଂଶରୁ ଆରମ୍ଭ ହେବ, 2 ଦଶାଂଶ ମିଶାଣ 5 ଶତାଂଶ। ତାହେଲେ 2 1 ଯେ ହେଲା ଆମର 2, 2 ଦଶାଂଶ, 2 ବିଭକ୍ତକ 10 ଲେଖିଦେଇପାରିବା। ତାକୁ ଆମେ 5 ଶତାଂଶ ଯେ 5 ବିଭକ୍ତକ 100 ଲେଖିପାରିବା। ତାହେଲେ ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ଲେଖ। ତ ଅର୍ଦ୍ଧକ୍ରମ କହିଲେ ଆମର ବଡ଼ରୁ ସାନ। ତାହେଲେ ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି ଆମର 2 ବିଭକ୍ତକ 2, 2 ବିଭକ୍ତକ 3, 8 ବିଭକ୍ତକ 21। ତାହେଲେ ଆମେ ଲବକୁ ସମାନ କରିବା ନହେଲେ ହରକୁ ସମାନ କରିବା, ହେଲେ ଆମେ ବଡ଼ରୁ ସାନ ସହଜରେ ଆମେ ଲେଖିଦେଇ ପାରିବା। ତ ମନେକର ଆମେ ହରକୁ ସମାନ କରିବା। ତାହେଲେ ହରକୁ ସମାନ କରିବା ପାଇଁ ହେଲେ ହରର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ହରର ଲସାଗୁ କେତେ ହେବ ନା 2, 3 ଆଉ 21। 2, 3, 21 ର ଲସାଗୁ ଯଦି ଆମେ ବାହାର କରିବା, ତାହେଲେ ଏଠି 3 ପକାଅ, ତାହେଲେ 3 କେ 3, 3 ସତା 21। ତାହେଲେ ତାର ଲସାଗୁ ହେଇଗଲା ଆମର କେତେ ନା 3 ଗୁଣନ 2 ଗୁଣନ 7, 7 ଦୁଣେ 14, 14 ତିରି 42। ତାହେଲେ ହରର ଲସାଗୁ ହେଇଗଲା 42। ତାହେଲେ ଆମେ ହରକୁ କେତେ କରିବା ନା 42 କରିବା, 2 ବିଭକ୍ତକ 2। ତାହେଲେ 2ରେ ଆମେ କେତେ ଗୁଣିଲେ 42 ହେବ ନା 21 ଗୁଣିବା। ତ ଲବରେ ବି 21 ଗୁଣିବା, 21 ଦୁଣେ 42 ବିଭକ୍ତକ 42। ଦ୍ୱିତୀୟ ପ୍ରଶ୍ନ କହୁଛି 2 ବିଭକ୍ତକ 3। 2ରେ ଆମେ କେତେ ଗୁଣିଲେ 21 42 ହେବ ନା ସରି, ହରରେ 3 ଅଛି ଆମର, 3ରେ କେତେ ଗୁଣିଲେ 42 ହେବ ନା 14 ଗୁଣିଲେ 42 ହେବ। ତେଣୁ ଲବରେ ବି ଆମେ 14 ଗୁଣିବା, 14 ଦୁଣେ 28, 14 ତିରି 42। 8 ବିଭକ୍ତକ 21, 8 ବିଭକ୍ତକ 21। ତାହେଲେ ହର ଅଛି ଆମର 21, 21ରେ କେତେ ଗୁଣିବା ନା 2 ଗୁଣିବା। ତେଣୁ 8ରେ ବି 2 ଗୁଣ, 8 ଦୁଣେ 16 ବିଭକ୍ତକ 21। ତାହେଲେ ଏଇଠି ଦେଖି ଆମେ ସମହର ବିଶିଷ୍ଟ ପରିଣତ କଲେ, ସମ ଯଦି ହର ସମାନ ଥାଏ ହେଲେ କିଏ ବଡ଼ ହେବ ନା ଯାହାର ଲବ ବଡ଼ ଥିବା ସଂଖ୍ୟାଟି ବଡ଼। ତାହେଲେ 42 ବିଭକ୍ତକ 42, ତାପରେ ଆମର 28 ବିଭକ୍ତକ 42, ତାପରେ ଆମର 16 ବିଭକ୍ତକ 21। ବା ଆମେ ଲେଖିଦେଇପାରିବା 2 ବିଭକ୍ତକ 2, 2 ବିଭକ୍ତକ 3, ତାପରେ ଆମର 8 ବିଭକ୍ତକ 21। ବୁଝିହେଲା ପିଲାମାନେ? ଖ ନମ୍ବର ପ୍ରଶ୍ନ ଆମର ହେଉଛି 1 ବିଭକ୍ତକ 5, 3 ବିଭକ୍ତକ 7, 7 ବିଭକ୍ତକ 10। ତାହେଲେ ଆମେ ହରର ଲସାଗୁ ବାହାର କରିବା, ହର ନହେଲେ ଲବର ଲସାଗୁ ବାହାର କରିବା। ତାହେଲେ ଦ୍ୱିତୀୟ ପ୍ରଶ୍ନରେ ଆମେ ଯେଉଁଟା ସୁବିଧା ସେ ଅନୁସାରେ ଆମେ କରିବା। ଲବର ଲସାଗୁ ନିର୍ଣ୍ଣୟ କର। ତାହେଲେ ଲବର ଲସାଗୁ କେତେ ନା 3 ଗୁଣନ 7, 7 ତିରି 21। ତାହେଲେ ଆମକୁ ଲବଟାକୁ କରିବାର ଅଛି 21। ତାହେଲେ 1 ବିଭକ୍ତକ 5, 1 ବିଭକ୍ତକ 5ରେ ଆମେ କେତେ ଗୁଣିବା ଯେ 21 ହେବ ଲବଟା? 21 ଗୁଣିବା। ତାହେଲେ 21 କି ଆମର 21, 5 କେ 5, 5 ଦୁଣେ 10, 3 ବିଭକ୍ତକ 7। ତାହେଲେ 3ରେ ଆମର କେତେ ଗୁଣିଲେ 21 ହେବ? 7 ଗୁଣିଲେ 21 ହେବ। ତେଣୁ 7ରେ ବି ଆମେ 7 ଗୁଣିବା, 7 ତିରି 21, 7 ସତା 49। 7 ବିଭକ୍ତକ 10, 7ରେ କେତେ ଗୁଣିଲେ 21 ହେବ ନା ଆମର 3 ଗୁଣିଲେ 21 ହେବ। ତେଣୁ 10ରେ ବି ଆମେ 3 ଗୁଣିବା, 7 ତିରି 21, 10 ତିରି 30। ତାହେଲେ ଆମେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ। ତାହେଲେ ଲବ ସମାନ ଥିଲେ କିଏ ବଡ଼ ପିଲାମାନେ? ନା ଯେଉଁ ଭଗ୍ନ ସଂଖ୍ୟାର ହରଟା ସାନ ଥିବ ସେଇ ଭଗ୍ନ ସଂଖ୍ୟାଟି ବଡ଼। ତେଣୁ ଆମେ ଏଠି ଲେଖିଦେଇପାରିବା ନା କ'ଣ, 21 ବିଭକ୍ତକ 30, ତାପରେ ଆମର 21 ବିଭକ୍ତକ 49, ତାପରେ ଆମର 21 ବିଭକ୍ତକ 105। ବା ଆମେ ଆଉ କିପରି ଲେଖିଦେଇପାରିବା? 7 ବିଭକ୍ତକ 10 ସବୁଠାରୁ ବଡ଼, ତାପରେ ଆମର 3 ବିଭକ୍ତକ 7, ତାପରେ 1 ବିଭକ୍ତକ 5। ତାହେଲେ ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ତାହେଲେ ପୂର୍ବରୁ ଜାଣିଥିଲେ ପିଲାମାନେ, ଆମେ ଲଘିଷ୍ଠ ଆକାରରେ କିପରି ପ୍ରକାଶ କରିବା ନା ତାର ଗସାଗୁ ଦ୍ୱାରା ସଂଖ୍ୟା ଦ୍ୱୟକୁ ହରଣ କରିବା। ତେଣୁକରି ଆମେ ପ୍ରଥମ ପ୍ରଶ୍ନ କହୁଛି ଆମର, 8 ବିଭକ୍ତକ 12କୁ ଲଘିଷ୍ଠାକୃତିରେ ପରିଣତ କରିବା। ତେଣୁକରି କ'ଣ କରିବା? 8 ଏବଂ 12ର ଆମେ ଗସାଗୁ ନିର୍ଣ୍ଣୟ କରିବା। ହେଲେ ଗସାଗୁ କେତେ? 2 6 8, 2 6 12, 2 ଦୁଣେ 4, 2 3 6। ତେଣୁ ଗସାଗୁ ହେଇଗଲା ଆମର 2 ଦୁଣେ 4। ତେଣୁ ଆମେ ତାକୁ ଗସାଗୁ ଦ୍ୱାରା ଆମେ ହରଣ କରିବା। 12 ହରଣ 4, ତାହେଲେ 4 ଦୁଣେ 8, 4 3 12। ତାହେଲେ ଆମର 8 ବିଭକ୍ତ 12ର ଲଘିଷ୍ଠ ରୂପ ହେଉଛି 2 ବିଭକ୍ତକ 3। ଖ ନମ୍ବର ପ୍ରଶ୍ନ ହେଉଛି ଆମର 10 ବିଭକ୍ତକ 30। ତାହେଲେ ଦେଖିପାରୁଛ ପିଲାମାନେ, ଲବ ଆଉ ହର, ଲବରେ ମଧ୍ୟ ଆମର 10ରେ ଗୋଟେ ଶୂନ ଅଛି, 3ରେ ଗୋଟେ ଶୂନ ଅଛି। ତେଣୁ ଆମେ ତାକୁ ସିଧାସଳଖ ଯଦି ଲବ ହରରେ ହରଣ ହେଇକି ଥିବ, ଆମ ଯଦି ଶୂନ ଥିବ, ତାହେଲେ ଆମେ ତାକୁ କାଟି ଦେଇପାରିବା। ତାହେଲେ ତାର ଲଘିଷ୍ଠ ରୂପ ହେଇଗଲା ଆମର 1 ବିଭକ୍ତକ 3। ବା ଆମେ ଲସାଗୁ ନା ସରି ଗସାଗୁ ନିର୍ଣ୍ଣୟ କରି ମଧ୍ୟ ଆମେ ତାର ଲଘିଷ୍ଠ ରୂପ ନିର୍ଣ୍ଣୟ କରିପାରିବା। 2 ହେଲେ 2 ପଞ୍ଚା 10, 15 ଦୁଣେ 30। ତାପରେ ଆମର ପଡ଼ିବ 5, 5 କେ 5, 5 3 15। ଗସାଗୁ ହେଇଗଲା ତାଙ୍କର 10। ତାହେଲେ 10 ହରଣ 10, 30 ହରଣ 10। 10 10 ହରଣ କଲେ 1, 30 ହରଣ 10 ହେଲା ଆମର 3। ତାର ଲଘିଷ୍ଠ ରୂପ ହେଲା ଆମର 1 ବିଭକ୍ତକ 3। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଗ ନମ୍ବର ପ୍ରଶ୍ନ, 27 ବିଭକ୍ତକ 36। ତାହେଲେ 27 ଏବଂ 36ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ଏଇଟା ଆମର 3ରେ ଛିଡ଼ିଯିବ, 3 ନୂଆ 27, 12 ତିରି 36। ପୁନଶ୍ଚ 3 ପକାଇବା, 3 ତିରି 9, 3 ଚ 12। ତାର ଗସାଗୁ ହେଲା ଆମର 3 ତିରି 9। ତେଣୁ ସଂଖ୍ୟା ଗୁଡ଼ିକୁ ଆମେ 9 ଦ୍ୱାରା ହରଣ କରିବା। 36 ହରଣ 9, 9 ତିରି 27, 9 ଚ 36। ତାହେଲେ 27 ବିଭକ୍ତ 36ର ଲଘିଷ୍ଠ ରୂପ ହେଲା ଆମର 3 ବିଭକ୍ତକ 4। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି ଆମର 4 + 7/8। ତାହେଲେ ଆମର ଏଠି ଗୋଟେ ସାଧାରଣ ସଂଖ୍ୟା ଅଛି ଏବଂ ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବା। ତାହେଲେ ଗୋଟେ ସାଧାରଣ ସଂଖ୍ୟାର ତାର ତଳେ କିଛି ନାହିଁ ମାନେ, ତେଣୁ ଆମେ ଭାବିବା ତା ତଳେ ଆମର 1 ଅଛି। ତାହେଲେ 1 ଆଉ 8ର ଆମର ଲସାଗୁ କେତେ ନା 8। ତାପରେ କ'ଣ କରିବା? 8କୁ 4ରେ ଗୁଣିବା ଏବଂ 7 ମିଶାଣ କରିବା। ତାହେଲେ 8 ଚ 32 ମିଶାଣ 7 ହରଣ 8। ତାହେଲେ 32 7 ଆମର 39 ବିଭକ୍ତକ 8। ତାହେଲେ ଯେହେତୁ ଆମର ଯୋଗଫଳ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ମିଳିଲା, ତେଣୁ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ ମିଶ୍ର ଭଗ୍ନାଂଶରେ କିପରି ପରିଣତ କରିବା ନା ଭାଗ କ୍ରିୟା କରି 8 3 24, 8 8 5 8 8 6 32 ପକେଇବା ଆମେ। 32 ହେଲେ ଆମର 7, ତାକୁ ଲେଖିଦେଇପାରିବା 4.7 ବିଭକ୍ତକ 8। ବୁଝିହେଲା ପିଲାମାନେ? ଦ୍ୱିତୀୟ ପ୍ରଶ୍ନ, 2.2 ବିଭକ୍ତକ 3 ମିଶା 3.1 ବିଭକ୍ତକ 2। ତାହେଲେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗକ୍ରିୟା ଆମର ଦୁଇଟି ଉପାୟରେ ହେଇଥାଏ। ତାହେଲେ ଆମେ ଯେଉଁଟା ସହଜ ଉପାୟ, ସେ ସହଜ ଉପାୟରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ମିଶ୍ର ଭଗ୍ନାଂଶକୁ ଆମର ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। କିପରି କରାଯାଏ ନା 3 ଦୁଣେ 6, 2 8 ବିଭକ୍ତକ 3, 2 3 6 1 7 ବିଭକ୍ତକ 2। ତାହେଲେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। ତାପରେ କ'ଣ କରିବା? ଆମେ ହରର ଲସାଗୁ ନିର୍ଣ୍ଣୟ କରିବା। 3 ଆଉ 2ର ଲସାଗୁ ହେଲା ଆମର 6। ପୂର୍ବରୁ କହିଥିଲି 6କୁ 3ରେ ହରଣ କରିବା, ଯାହା ଭାଗଫଳ ହେବ ଲବରେ ଗୁଣିବା। ତାହେଲେ 6କୁ 3ରେ ହରଣ କଲେ ଆମର ଭାଗଫଳ ହେବ 2, 2କୁ ଆମେ ଲବରେ ଗୁଣିବା। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବା। ତାପରେ 6କୁ 2ରେ ହରଣ କରିବା, ଭାଗଫଳକୁ ଲବରେ ଗୁଣିବା। ତାହେଲେ 6କୁ 2ରେ ହରଣ କଲେ ଆମର ଭାଗଫଳ ହେଇଗଲା 3, ତାହେଲେ 3ରେ ଆମେ 7 ଗୁଣିବା। ତାହେଲେ 8 ଦୁଣେ 16, 7 ତିରି 21 ହରଣ 6, 6 1 7, 2 1 3, 37 ହରଣ 6। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 6.1 ବିଭକ୍ତକ 6, 6 6 36, 1 37 ବିଭକ୍ତକ 6। ତାହେଲେ ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର 7 ବିଭକ୍ତକ 10 ମିଶାଣ 2 ବିଭକ୍ତକ 5 ମିଶାଣ 1.1 ବିଭକ୍ତକ 2। ତାହେଲେ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2 କେ 2 1, 3 ବିଭକ୍ତକ 2। ତାହେଲେ 10, 5 ଆଉ 2ର ଲସାଗୁ ହେଉଛି ଆମର 10। 10କୁ 10ରେ ହରଣ କଲେ ଭାଗଫଳ 1, ତେଣୁ ଆମେ 7ରେ 1 ଗୁଣିବା। 10କୁ 5ରେ ହରଣ କଲେ ଭାଗଫଳ 2, ଲବରେ ଆମେ 2 ଗୁଣିବା। 10କୁ 2ରେ ହରଣ କଲେ ଭାଗଫଳ 5, ଲବରେ ଗୁଣିବା 3 ଗୁଣନ 5। ତାହେଲେ ଆମର ହେଇଗଲା 7, 2 ଦୁଣେ 4, 7 1 7, 2 ଦୁଣେ 4, 5 ତିରି 15, ଡିଭାଇଡେଡ଼ ବାଇ ତଳେ ଅଛି ଆମର 10। ହେଇଗଲା ଆମର 15 4 19, 19 7 ଆମର ହେଇଗଲା 26, 26 ବିଭକ୍ତକ 10। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 10 10 ଦୁଣେ 20, 6 26 ବିଭକ୍ତକ 10 ବା 2 ପୂର୍ଣ୍ଣ ଆମର 6 ବିଭକ୍ତକ 10, ବା ଆମେ ତାକୁ ଆଉ ସଂକ୍ଷିପ୍ତ ଲେଖିଦେଇପାରିବା। 2 ପୂର୍ଣ୍ଣ ୟାକୁ 2ରେ କାଟିଦେଲେ 2 ତିରି 6, 2 ପଞ୍ଚା 10, 2.3 ବିଭକ୍ତକ 5। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର ବିୟୋଗ ଫଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ କହୁଛି ଆମର 9 ବିଭକ୍ତକ 10 ବିୟୋଗ 4 ବିଭକ୍ତକ 15। ଆମେ ହରର ଲସାଗୁ ନିର୍ଣ୍ଣୟ କରିବା। 10 ଏବଂ 15ର ଲସାଗୁ ଆମେ ପକେଇବା, 5 ପକେଇବା, 5 ଦୁଣେ 10, 5 ତିରି 15। ଲସାଗୁ ହେଲା 5 ଦୁଣେ 10, 10 ତିରି 30। ତାହେଲେ ଆମର 10 ଏବଂ 15ର ଲସାଗୁ ହେଇଗଲା ଆମର 30। ତାପରେ 30କୁ 10ରେ ହରଣ କରିବା, ଆମର ଲବରେ ଗୁଣନ କରିବା। 30କୁ 10ରେ ହରଣ କଲେ ଆମର ଭାଗଫଳ ହେଲା 3, ତାହେଲେ 9 ଗୁଣନ 3 ବିୟୋଗ 30କୁ 15ରେ ହରଣ କଲେ ଆମର ଭାଗଫଳ ହେଲା 2, 2କୁ ଆମେ ଲବରେ ଗୁଣିବା। ତାହେଲେ 9 30 27 ବିୟୋଗ 4 ଦୁଣେ 8 ହରଣ 30। 27ରୁ 8 ଗଲେ ଆମର 19 ବିଭକ୍ତକ 30। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, 8.1 ବିଭକ୍ତ 2 ବିୟୋଗ 3.5 ବିଭକ୍ତକ 8। ଆମେ ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 8 ଦୁଣେ 16, 1 17 ବିଭକ୍ତକ 2 ବିୟୋଗ 8 ତିରି 24, 24ରେ 5 ମିଶିଲେ ଆମର 29 ବିଭକ୍ତକ 8। ତାହେଲେ 2 ଆଉ 8ର ଲସାଗୁ ହେଲା ଆମର 8। 8କୁ 2ରେ ହରଣ କଲେ ଆମର ଭାଗଫଳ ହେଲା 4, ତେଣୁ 17ରେ ଆମେ 4 ଗୁଣିବା ବିୟୋଗ 8କୁ 8ରେ ହରଣ କଲେ ଭାଗଫଳ 1, ତେଣୁ ଆମେ 29ରେ 1 ଗୁଣନ କରିବା। 17ରେ 4 ଗୁଣନ କଲେ 7 28ରୁ 8 ଆମର 68 ବିୟୋଗ 29 ଡିଭାଇଡେଡ଼ ବାଇ 8। ତାହେଲେ ଆମର ଉତ୍ତର ହେଇଗଲା 18ରୁ 9 ଗଲେ 9, ଏଠି ଅଛି ଆମର 5ରୁ 2 ଗଲେ 3, 39/8। ତାହେଲେ ତାକୁ ଯଦି ଆମେ, ଏଇଟା ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟାଟି, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କିପରି କରିବା ନା 8 ଚ 32, 8 ଚ 32, 5 39 ବିଭକ୍ତକ 8 ହେଇଗଲା ଆମର ଆନ୍ସର। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆମର ସି ନମ୍ବର ପ୍ରଶ୍ନ ହେଉଛି 7 ବିୟୋଗ 5 ବିଭକ୍ତକ 8। ତାହେଲେ ଗୋଟେ ସାଧାରଣ ସଂଖ୍ୟା ଏବଂ ଗୋଟେ ଭଗ୍ନ ସଂଖ୍ୟାର ବିୟୋଗଫଳ ଆମେ କିପରି କରିବା? ତାହେଲେ ଲସାଗୁ ଆମର ଆସିଯିବ କେତେ ନା 8। 8ରୁ ଆମର 1 ହରଣ କଲେ ସେଇ ଭାଗଫଳ ଆମର 8 ରହିବ। ଲବରେ ଆମେ 8 ଗୁଣିବା ବିୟୋଗ 8 କି 8 ଆମର 5ରେ ଆମେ 1 ଗୁଣିବା। 8 ସତା 56 ବିୟୋଗ 5 ଡିଭାଇଡେଡ଼ ବାଇ 8। 56ରୁ 5 ଗଲେ ଆମର ହେଲା 51, 51 ବିଭକ୍ତକ 8। ଏଟା ଆମର ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର ଭଗ୍ନାଂଶ ଯଦି ପରିଣତ କରିବା, 8 6 48, 48 3 51 ବିଭକ୍ତକ 8। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି ଆମର 12.1 ବିଭକ୍ତ 2 ସେଣ୍ଟିମିଟର ଏବଂ ପ୍ରସ୍ଥ ଦେଇଛି ଆମର 10.2 ବିଭକ୍ତକ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କରିବା। ତାହେଲେ ମନେକର ଆମେ ଗୋଟେ ଆୟତଚିତ୍ର ତିଆରି କରିବା। ତାହେଲେ ଆୟତଚିତ୍ରର ଦୈର୍ଘ୍ୟ, ତାହେଲେ ଏଇଟା ହେଲା ଆମର ଗୋଟେ ଆୟତଚିତ୍ରର ଦୈର୍ଘ୍ୟଟା କେତେ ଦେଇଛି ନା 12.1 ବିଭକ୍ତକ 2 ସେଣ୍ଟିମିଟର। ଏଇଟା ହେଲା ଆମର ପ୍ରସ୍ଥ, ପ୍ରସ୍ଥଟା ଦେଇଛି ଆମର 10.2 ବିଭକ୍ତକ 5 ସେଣ୍ଟିମିଟର। ହେଲେ ତାର ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଦତ୍ତ ଆମର କ'ଣ ଦେଇଛି ଲେଖିବା ଅନୁସାରେ ଆୟତାକୃତି ଟିଣ ଚଦରର, ଆୟତାକୃତି ଟିଣ ଚଦରର ଦୈର୍ଘ୍ୟ ଆମର ଦେଇଛି 12.1 ବିଭକ୍ତକ 2 ସେଣ୍ଟିମିଟର ଏବଂ ପ୍ରସ୍ଥ ଦେଇଛି ଆମର 10.2 ବିଭକ୍ତକ 5 ସେଣ୍ଟିମିଟର। ହେଲେ ଚଦରର ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଯେହେତୁ ଆମର ଗୋଟେ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 12 ଦୁଣେ 24, 1 25 ବିଭକ୍ତକ 2 ସେଣ୍ଟିମିଟର। ପ୍ରସ୍ଥ ହେଲା ଆମର 10 ପଞ୍ଚା 5 ଦଶା 50, 2 52 ବିଭକ୍ତକ 5 ସେଣ୍ଟିମିଟର। ତାହେଲେ ଚଦରର ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଆୟତାକୃତି ଚଦରର ପରିସୀମା କେତେ ହେବ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ରର ପରିସୀମା ହେଉଛି ଆମର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଯେହେତୁ ଆମର ଟିଣ ଚଦରଟି ଆୟତାକୃତି ବିଶିଷ୍ଟ, ତେଣୁକରି ତାର ପରିସୀମା ସୂତ୍ର ମଧ୍ୟ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେବ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା ଆମର 25 ବିଭକ୍ତକ 2 ମିଶାଣ ପ୍ରସ୍ଥ ହେଲା ଆମର 52 ବିଭକ୍ତକ 5। ଏତିକି ଆମର ସେଣ୍ଟିମିଟର। ତାହେଲେ 2 ଗୁଣନ ଲସାଗୁ ଆମର 2 ଆଉ 5ର ଲସାଗୁ ହେଲା 10। ତାହେଲେ 2 10କୁ 2ରେ ହରଣ କଲେ ଆମର ଭାଗଫଳ ହେଲା 5। ତେଣୁ 25ରେ ଆମେ 5 ଗୁଣନ କରିବା, 52ରେ ଆମେ 10କୁ 5ରେ ହରଣ କଲେ ଭାଗଫଳ ଆମର 2, ତେଣୁ 52ରେ ଆମେ 2 ଗୁଣନ କରିବା। ତାହେଲେ 2 ଗୁଣନ 25 ପଞ୍ଚା ହେଲା ଆମର 125 ମିଶାଣ 52 ଦୁଣେ ଆମର 104 ହରଣ 10। ବୁଝିଲେ ପିଲାମାନେ? ତାହେଲେ 2 ଗୁଣନ 125ରେ ଆମର 104 ମିଶିଲେ କେତେ ନା 229 ବିଭକ୍ତକ 10। ତାହେଲେ 2 ଗୁଣନ 229 ବିଭକ୍ତ 10କୁ ଆମେ ଲେଖିଦେଇପାରିବା, ଯେହେତୁ 1ରେ ଗୋଟେ ଶୂନ ଅଛି ତେଣୁ ଆମେ ତାକୁ ଲେଖିଦେଇପାରିବା 22.9। ତାହେଲେ ଏତିକିର ଗୁଣଫଳ ଆମର 9 ଦୁଣେ 18ରୁ 8 ରଖିନେଲା 1, 22 ଦୁଣେ 44, 1 45। ତାହେଲେ ଆମର 45.8 ସେଣ୍ଟିମିଟର। ତାହେଲେ ଚଦରର ପରିସୀମା ହେଲା ଆମର 45.8 ସେଣ୍ଟିମିଟର ହେଲା ଆମର ଆନ୍ସର୍।